ଦେବୀ ଯେଉଁ ରୂପରେ ମହିଷା ମର୍ଦ୍ଦନ କରିଥିଲେ, ଏହାକୁ ମଧ୍ୟ କାତ୍ୟାୟନୀଙ୍କର ରୂପ ଓ ସ୍ୱରୂପ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଏକଥା ଜାଣନ୍ତି, କାତ୍ୟାୟନ ଯିଏ ଦେବୀଙ୍କୁ ପ୍ରଚୁର ମାତ୍ରାରେ ଭକ୍ତି କରୁଥିଲେ, ପ୍ରଗାଢ଼ ଶ୍ରଦ୍ଧା ଥିଲା ଦେବୀଙ୍କ ପ୍ରତି, ସମର୍ପଣ ଥିଲା। ଏକମାତ୍ର ଉଦ୍ଦେଶ୍ୟ, ମୋର ମୋକ୍ଷ ଦରକାର ନାହିଁ, ମୁକ୍ତି ଦରକାର ନାହିଁ। ନା ତେବେ ନା ଦେବୀ ଭଗବତୀ, ତମେ ମୋ କନ୍ୟା ହେଇ ମୋ ଆଶ୍ରମରେ ପାଳିତ ହବ। ଭକ୍ତର ମନବାଞ୍ଛା ସିଦ୍ଧ କଲେ ଦେବୀ, ଓହ୍ଲେଇ ପଡ଼ିଲେ କନ୍ୟା ବେଶରେ ସେଠିକି। ଏପଟେ ଶଶିକଳା ବଢ଼ିବା ପରି କନ୍ୟା ବଢ଼ି ବଢ଼ି ଚାଲିଲା କାତ୍ୟାୟନଙ୍କ ଆଶ୍ରମରେ। ଦୁନ୍ଦୁବି ବୋଲି ନାରୀଟାଏ ଦେଖିଦେଲା, ଯାଇ ଖବର ଦେଲା ମହିଷାସୁରକୁ, ଆଜ୍ଞା ଯୋଉ କାତ୍ୟାୟନ ଋଷି ନାହ ନା, ତାରି ଘରେ ଗୋଟେ ଝିଅ ଅଛି ଅତୀବ ସୁନ୍ଦରୀ, ଆପଣଙ୍କୁ ବାହା ହେଲେ ଭଲ ଲାଗିବ। ପଠାଗଲା ଚଣ୍ଡମୁଣ୍ଡଙ୍କୁ ମହିଷାସୁର ଦ୍ୱାରା, ନିଧନ ହେଇଗଲେ। ଏବେ ମହିଷାସୁର କହିଲେ ତାକୁ ବୁଝେଇ ଦିଅ। ଦୁନ୍ଦୁବିକୁ ପଠେଇଲେ, ଯାହା କଲେ ଭୁଲ କଲେ, କାତ୍ୟାୟନୀକୁ କୁହ ଏବେ ବି ସମୟ ଅଛି, ମୋର ଶରଣ ପଶୁ, ମୋତେ ବିବାହ କରୁ, ଜୀବନର ସକଳ ସୁଖ ତାକୁ ମିଳିବ।